ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ଶୁକ୍ରବାର ହେଇଗଲାନ, ଯେନ୍ତାକି ସମସ୍ତେ ଜାଣିଛନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ। ଆପଣମାନେ ବି ମୁଇଁ ଭାବୁଛେଁ ଭଲ୍ ଥିବେ। କରୋନାଟା ତ ଦେଖୁଛନ୍, ଲକଡାଉନ୍ ରେ ଭଲ୍ ଲାଗୁଛେ ବି ସମସ୍ତଙ୍କୁ। ଆଉ କିନ୍ତୁ ତାଙ୍କର ଅଫିସରୁ ଅର୍ଡ଼ର ଆଇଲା, ଇ ସବୁଦିନ ସକାଳୁ ଅଫିସ୍ ଯାଉଛନ୍। ଆଜି ଟିକେ ଲେଟ୍ ହେଇଗଲା, ଉଠୁ ଉଠୁ ଲେଟ୍ ହେଇଗଲା। ତାଙ୍କ ଅଫିସ୍ ଯିବାରଟା ବି ଅଧା 15-20 ମିନିଟ୍ ଲେଟ୍ ହେଇଗଲା। ଲେଟ୍କେ ଗଲେ। ଜଳଖିଆ ଆଜି ବରା ଆଉ ଚଣା କରାହେଇଥିଲା। ମୋର୍ ପୁଅ କହିଥିଲା, "ମମି, ବରା ଟିକେ କରବ" ବୋଲେ ବରା ଆଉ ଚଣା କରାହେଇଥିଲା। ବରା ଚଣା ଖାଇକିରି ସେ ଅଫିସ୍ ଗଲେ। ହରବରେଇ ହରବରେଇକିରି ଗଲେ, ଭଲସେ ଖାଇ ବି ନାଇଁ ପାରିଲେ, ଗରମ ଗରମ ଥିଲା ହେଥିର୍ ଲାଗି। ଆଉ ଆଜି ମୁଇଁ ନା ଆପଣଙ୍କୁ ମୋର୍ ବିଷୟରେ କିଛି କହେବାର୍ ଲାଗି ଚାହୁଁଛେଁ। ମୋର୍ ନାଁ ହେଲା ସୁପ୍ରିତା ପୁରୋହିତ। ମୋର୍ ମା ଘର୍ ହେଲା ବଲାଙ୍ଗୀର, ମୋର୍ ଶାଶୁ ଘର୍ ସୁନ୍ଦରଗଡ଼। ମୋର୍ ମା ବାପା ବଲାଙ୍ଗୀରରେ ଏବେ ବି ରହେସନ୍। ଆମେ ମୋର୍ ମା ଘରେ ମୁଇଁ ଦୁଇ ଭଉଣୀ, ଆମେ ଗୁଟେ ଭାଇ। ଆଉ ଆପଣମାନେ ଜାଣିଛନ୍, ମୋର୍ ଭଉଣୀ ବି ମୋର୍ ଦିଅରକେ ମ୍ୟାରେଜ୍ କରିଛେ। ସେ ମୁଇଁ ସୁନ୍ଦରଗଡ଼ରେ ରହେସୁଁ। ମୋର୍ ମା ବାପା, ମୋର୍ ଭାଇ ଆଉ ମୋର୍ ଭାଇ ବହ, ମୋର୍ ଭାଇ ବି ମ୍ୟାରେଜ୍ କଲାନ, ସେମାନେ ବଲାଙ୍ଗୀରରେ ରହେସନ୍। ଆଉ ମୋର୍ ଏଇଟା ଶାଶୁ ଘର ଏ। ମୋର୍ ଶାଶୁ ଘରରେ ଇମାନେ ତିନି ଭାଇଆନ୍, ଝିଅ ନାଇଁନ। ମୋର୍ ଶ୍ୱଶୁର ବି ନାଇଁନ, ମୋର୍ ଶାଶୁ ଅଛନ୍। ଆମେ ତିନି ଭାଇ ଆଉ ମୋର୍ ଶାଶୁ, ଆମେ ଏକା ସାଙ୍ଗେ ରହେସୁଁ। ଆମର୍ ଗୁଟେ ରନ୍ଧା ଏ, ଫ୍ୟାମିଲି ଗୋଟେ ଏକା ସାଙ୍ଗେ ରହେସୁଁ କହୁନ୍ ତ। ଆଉ ମୁଇଁ ଜନ୍ମ ହେଇଛେଁ ଖରିଆରରେ। ମୋର୍ ମା'ର ମା ଘରଟା, ମୋର୍ ମାମୁଁ ଘରଟା ଖରିଆରେ। ମୁଇଁ ସାନ ଥିଲା ବେଲେ ଖରିଆରରେ ମୁଇଁ ଜନ୍ମ, ମୋ ଜନ୍ମ ଜାଗାଟା ଖରିଆରେ। ଖରିଆର ମାମୁଁ ଘରଟା ବୋଲୁନ୍ ତ। ମୁଇଁ ଆଗ ମୋର୍ ମାମୁଁ ଘର ସାଙ୍ଗେ ବହୁତ ଟଚ୍ରେ ଥିଲି, ସେନେ ରହୁଥିଲି ବି। ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିଛେଁ ମୋର୍ ମାମାର କଥାରେ। ମୋର୍ ଭଉଣୀ ଆଉ ମୋର୍ ଭାଇ ମୋର୍ନୁ 4-4 ବର୍ଷ ସାନ ବଡ଼ା। ଆମେ ମାନେ ମୋର୍ ଭାଇ ମୋର୍ନୁ ବହୁତ ଛୋଟ ଏ, 8 ବର୍ଷ ସାନ ଏ। ପୁରା ନିଜର ବହୁତ ସଉକି। ମୁଇଁ ଯେତେବେଳେ ଟିକେ ବଡ଼ ହଉଥିଲି, ମୋର୍ ଭାଇକେ ମୁଇଁ ପାଇ କରି କରି ବୁଲେଇଛେଁ ମୋର୍ ଭାଇକେ କହୁନ୍ ତ। ଏକା ସାଙ୍ଗେ ସ୍କୁଲ ବି ଯାଉଁ ଅରବିନ୍ଦ ସ୍କୁଲରେ। ଆମେ ଅରବିନ୍ଦ ସ୍କୁଲରେ ପଢ଼ୁଥିଲୁ ହେନ ବଲାଙ୍ଗୀରେ। ଆମେ ସାଇକେଲିଂ କରିକି ଯାଉଥିଲୁ, ମୋର୍ ଭଉଣୀ ମୁଇଁ। ମୋର୍ ଭାଇକେ ବି ମୁଇଁ ପଛଆଡ଼େ ସିଟ୍ରେ ବସେଇକି ନେଇଛେଁ ତାକେ। ସେ ୱାନ୍ କ୍ଲାସ୍ ପଢ଼ୁଥିଲା ହେତ୍କି ବେଲକେ। ବହୁତ ମଜା ଲାଗେ, ସେ ଟାଇମ୍ଟା ବହୁତ ଭଲ୍ ଲାଗ୍ସି। ସ୍କୁଲ ଟାଇମ୍, କଲେଜ ଟାଇମ୍, ସ୍କୁଲରେ ଯିବ ସାଇକେଲରେ, ବହୁତ ମଜା ଆଏସି। ଆମର୍ ବଲାଙ୍ଗୀର ପାଖେ ବର୍ଗମୁଣ୍ଡା ବୋଲି ଗାଁଟେ ଅଛି। ସେ ଗାଁରେ ବି ଆମେ 2 ବର୍ଷ କେତେ ରହିଥିଲୁ। ସେନେ ବି ଆମେ ସେ ପାଖେ ଗୋଟେ ତୁସରା ବୋଲି ଗାଁଟେ ଅଛେ, ସେନ ସ୍କୁଲକେ ଆମେ ସେଭେନ୍ କ୍ଲାସ୍ ବେଲକେ, ମୁଇଁ ସେଭେନ୍ ପଢ଼ୁଥିଲି, ମୋର୍ ଭଉଣୀ ବୋଧେ ଫାଇଭ୍ ପଢ଼ୁଥିଲା, ହେତ୍କି ବେଲେ ଆମେ ସେ ଗାଁକେ ପଢ଼ି ଯାଉଥିଲୁ। ସାଇକେଲିଂ କରିକି ଯାଉଥିଲୁ। ମିନିମମ୍ 5-6 କିଲୋମିଟର ହେଇଯିବା, ପୁରା ପାହାଡ଼ ଏରିଆ ଆମର୍ ଗାଁନୁ। ସେନ୍କେ ପଢ଼ି ଯାଉଥିଲୁ। ଯେତେବେଲେ ଆମର୍ ଗାଁରେ ଏକା ଫେର୍ ସ୍କୁଲ ହେଇଗଲା, ଆଉ ଗୋଟେ ବରଷ ଗାଁଥି ପଢ଼୍ଲୁ, ଫେର୍ ବଲାଙ୍ଗୀର ଆମେ ପଳେଇ ଆସ୍ଲୁ। ମୁଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼୍ଲି ଆଉ ମୋର୍ ଭଉଣୀ ବି ହେଇ ସ୍କୁଲରେ ଏକା ପଢ଼୍ଲା। ଆଉ ଦୁଇ ଜଣ ପଢ଼୍ଲୁ। ଫେର୍ ଦୁଇ ଜଣ ଆମେ ସାଇକେଲ୍ ଥି ବି ଯାଉଥିଲୁ, ସାଇକେଲରେ ପ୍ରାୟ ଯିବା ଆସିବା। ମୋର୍ ଭାଇ ଫେର୍ ସେଣ୍ଟ୍ରାଲ୍ ସ୍କୁଲରେ ସେ ପଢ଼୍ଲା ହେତ୍କି ବେଲ୍କେ। ସ୍କୁଲ ଲାଇଫ୍ଟା ବହୁତ ମଜା ଲାଗ୍ସି। ସାଙ୍ଗମାନଙ୍କ ସାଙ୍ଗେ ଯିବ ଆଇବ, ବହୁତ ପୁରା ବହୁତ ମଜା ଲାଗ୍ସି। ଆମେ କେତେଟା ସାଙ୍ଗ ଥିଲୁ, ଆମର୍ ପଡ଼ାନୁ ବାହାରିକି ଯାଉଥିଲୁ, ସାଇକେଲିଂ କରିକି ଯାଉଁ ସବୁଦିନ। ବର୍ଷା ହେଲେ ଅଧା ବାଟ ଫିରି ଆମୁ, ଯେନ୍ ଟିଫିନ୍ ନେଇଥିମୁ ଘରେ ଖାଏମୁ। ବହୁତ ମଜା ଲାଗ୍ସି। ଟାସ୍କ କର୍ମୁ, ସେ ଅନୁସାରେ ପଢ଼ୁଥିଲୁ। ଆଜିକାଲି ଛୁଆମାନେ ଆଉ କେନ୍ ହେନ୍ତା ପଢ଼ୁଛନ୍? ଛୁଟି ମାନେ ଛୁଟି, ଫୋନ୍ ଧରବେ, ତାଙ୍କର୍ ଖେଳ ମଜା। କିନ୍ତୁ ଆମ ଟାଇମ୍ରେ ସବୁ ଅଲଗା ଥିଲା। ସ୍କୁଲ ଛୁଟି ହେଇଗଲେ ବି ଆମେ ଘରେ ବସିକିରି ପଢ଼ାପଢ଼ି କରୁଥିଲୁ, ସବୁ କରୁଥିଲୁ। ଭଲ୍ ଲାଗେ ସେ ଜିନିଷଟା କର୍ବାର୍ ଲାଗି। ଆଉ ମା ବାପାଙ୍କର୍ ଡର୍ ବି ରହୁଥିଲା। ଆଜିକାଲି ଛୁଆମାନଙ୍କର ମା ବାପାଙ୍କ ପ୍ରତି ଡର୍ ନାଇଁନ। କେନ୍ସି ଛୁଆ ମା ବାପାକେ ଆଉ ନାଇଁ ଡରବାର୍ ନ। ଇଟା ଗୁଟେ ହେଇଯାଉଛି, କାଁ କର୍ମା କହୁନ୍? ଦୁନିଆ ଯେତେ ବଢ଼ୁଛେ, ଆମର୍ ଟାଇମ୍ରେ କେନ୍ତା ଅଲଗା ଥିଲା, ଇ ଟାଇମ୍ରେ କେତେ। ମୁଇଁ କାହିଁ କେତେ ବର୍ଷ ତଳର କଥା ମୁଇଁ କହୁଛେଁ। ମୁଇଁ ମେଟ୍ରିକ୍ ବଲାଙ୍ଗୀରରେ ଏକା ଦେଇଛେଁ। ଆଉ ତାପରେ ମୋର୍ ବାପାର ଫେର୍ ସମ୍ବଲପୁର ଟ୍ରାନ୍ସଫର୍ ହେଇଗଲା। ମୁଇଁ କଲେଜ ଗୋଟେ ବର୍ଷ ଅଧା ପଢ଼ିଥିଲି ଆଉ ଆମର୍ ଟ୍ରାନ୍ସଫର୍ ହେଇଗଲା, ଆମେ ସମ୍ବଲପୁର ପଳାଲୁ। ସମ୍ବଲପୁରରେ ମୁଇଁ କଲେଜ ପଢ଼ିଛେଁ। ଜିଏମ୍ କଲେଜରେ ବାପା ଫେର୍ ଆଡ଼ମିସନ୍ ମୋର୍ କରିଦେଲେ। ସେନେ ବି ସାଙ୍ଗମାନେ ହେଲେ। କଲେଜ ଲାଇଫ୍ ବି ଗୋଟେ ପ୍ରକାର ଅଲଗା ଏକ୍ସପିରିଏନ୍ସ ସେଟା, ସ୍କୁଲ ଲାଇଫ୍ ବି ଗୋଟେ ଅଲଗା। ଭଲ୍ ଲାଗ୍ସି ସେ ଜିନିଷ ମାନେ ଗୋଟେ ଗୋଟେ। ଆଉ ମୋର୍ ଭାଇ ଭଉଣୀ ବିଷୟରେ ଆଉ କାଣା କହିବି? ମୋର୍ ଭାଇ ଭଉଣୀ ବି ଦେଖୁନ୍, ମୋର୍ ଭଉଣୀ ତ ଏଇନା ବିହା ହେଲା, ମୋର୍ ଭାଇ ବି ବିହା ହେଲାନ। ତାର୍ ଶ୍ୱଶୁର ଘର ହେଲା ବ୍ରଜରାଜନଗର। ସେ ବ୍ରଜରାଜନଗରରେ ବିହା ହେଇଛେ। ବ୍ରଜରାଜନଗର ଝିଅ, ବହୁତ ଭଲ ଭଲ୍ ଝିଅଟେ। ତାର୍ ନାଁ ଲିଜା ଏ। ଆମକୁ ଆମେ ବଡ଼ ଆଉ ଦୁଇ ଭଉଣୀ, ଆମକୁ ବହୁତ ମାନସି ବି ସେ, ବହୁତ ଭଲ୍। ତାର୍ ବି ପୁଅଟେ ହେଲାନ, ମୋର୍ ଭାଇର ବି ପୁଅଟେ।
ମୋର୍ ବି ପୁଅଟେ, ମୋର୍ ଭଉଣୀର ବି ପୁଅଟେ, ତାର୍ ବି ପୁଅଟେ, ସବକର୍ ଗୋଟେ ଗୋଟେ ପୁଅ ଆନ୍। ଭଲ୍ ଲାଗ୍ସି। ସେ ପୁରା ମିଶିଯିବେ ଦଶହରା ମାସେ ବୋଲେ ଛୁଆମାନେ। ସେ ସାନ୍ଟେ ଛୁଆ, ମୋର୍ ଭାଇର ଛୁଆକେ ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଓହ, ଯେତେ ମଜା କରୁଛେ ଯେ ଏବେ ନାଇଁ କହନ୍ ନ, ବହୁତ ମଜା ଲାଗ୍ସି ତାକେ। ଇ ଲକଡାଉନ୍ ଲାଗି ଆମେ ଯାଇ ବି ନାଇଁ ପାରବା, ଖରା ମାସେ ବି ଯାଇ ନାଇଁ ହୁଏ କି ସେମାନେ ବି ଆସି ନାଇଁ ପାରନ୍ ଏନ୍କେ ଲକଡାଉନରେ। କେତେ ପରେ ଛୁଆଙ୍କ ସାଙ୍ଗେ ଛୁଆ ବେଲକର୍ କଥା ସବୁ ମନେ ପଡ଼ିଯାଏସି। ଆଜି ଭିଡ଼ିଓ କଲିଂ କରିଥିଲା ବୋଲେ ମୁଇଁ ଯେନ୍ ସାଇକେଲ ଚଲଉଥିଲି ସାନ ଥିଲା ବେଲେ, ଯେନ୍ ତିନ୍ ଚକିଆ ସାଇକେଲ ଯେନ୍ ଥିସି, ସେ ସାଇକେଲ ମୋର୍ ଭାଇର ପୁଅ ଆଜି ଚଲଉଥିଲା। ଦେଖିକିନା ସବୁ ସାନ ଥିଲା ବେଲର୍ କଥା ମନେ ପଡ଼ିଗଲା। ଆମେ ସାଇକେଲରେ ଆମେ କେତେ ମୁଇଁ ଖେଳୁଥିଲି ମୋର୍ ଭଉଣୀ ସାଙ୍ଗେ ଯେ ଆମେ ଆଇସ୍କ୍ରିମ୍ କରିକି ବିକମୁ। ମୋର୍ ବଡ଼ମା ଝିଅମାନେ ବି ଆସନ୍। ମୋର୍ ମା ଘରେ ଚାରି ଭଉଣୀ ତ ବୋଲେ ମୋର୍ ବଡ଼ମା ଝିଅମାନେ ବି ଅଛନ୍, ବଲାଙ୍ଗୀରରେ ଏକା ଥିଲେ, ଆଉ ସାନ ଥିଲା ବେଲେ କଥା କହୁଛେଁ। ଆସ୍ବେ ବୋଲେ ତାଙ୍କର୍ ସାଙ୍ଗେ ଆମେ ଖେଳୁଁ, ବହୁତ ମଜା ଲାଗେ। ଆଜି ଆପଣମାନଙ୍କୁ ମୁଇଁ ବୋର୍ କରିଦଉଥିବି କଥା କହିକିନା, ହେଥିର୍ ଲାଗି ସରି। ମତେ ଟିକେ ଆଜି ଇଚ୍ଛା ଲାଗ୍ଲା ମୋର୍, ମୁଇଁ ଟିକେ କହେବି ଆପଣମାନଙ୍କୁ, କହେବି ବୋଲି ଭାବଲି, ହେଥିର୍ ଲାଗି ଆପଣମାନଙ୍କୁ ସେୟାର କରୁଛେ ଆପଣଙ୍କ ସାଙ୍ଗେ। ଘାଏ ଘାଏ ମନେ ପଡ଼୍ସି ନା ସାନ ଥିଲା ବେଲର୍ କଥା ମାନେ। ଠିକ୍ ଅଛେ, ମୁଇଁ ଯଦି ଆଗ୍କେ ଆଉ କଥା କିଛି ମନେ ପଡ଼ବା, ମନେ ତ ଅଛେ ବହୁତ କିଛି, ଲେକିନ୍ ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ନାଇଁ କହେବା, କହେବି ଫେର୍ କଥା ହେମା। ଦେଖୁନ୍, ଏଇଟା ସକାଳର ବ୍ରେକଫାଷ୍ଟ ଆଜି ହେଇଥିଲା, ମୋର୍ ହଜବେଣ୍ଡ ଖାଇକିରି ଗଲେ। ତାପରେ କଢ଼େଇତି ଏଇଟା ଚିକେନ୍ ରାନ୍ଧମା। ଦେଖୁନ୍, ନୂଆ ଟାଇପ୍ର ଗୋଟେ ହାଣ୍ଡି ଚିକେନ୍ କହେସନ୍। କଢ଼େଇରେ ତେଲ ଦେଇଦେମା ପହେଲା। କଢ଼େଇରେ ତେଲ ଦେମା ପହେଲା। ଦେଖୁନ୍, ତେଲ ତାତି ଆଇଲା ପରେ ଦେଖୁନ୍, କଢ଼େଇରେ ତେଲ ଗରମ ହେବା ହେଲା ପରେ ଅଦା ରସୁଣକେ ବାଟି ଦେଇଥିମା ଆଉ ସେ ତେଲରେ ଦେଇଦେମା। ପହେଲା ଅଦା ରସୁଣକେ ଭଲସେ ଟିକେ ଭାଜିଦେମା। ଆଉ ଚିକେନ୍ ସିଆଡ଼େ ଧୁଇ ଧୁଆକେ ରେଡ଼ି କରି ରଖିଥିମା। ଏଟାକେ ଦହି ଧୁଆ ନାଇଁ କଲୁଁ, ସାଧା ଥିବା ଏନ୍ତା। ଆଉ ସବୁ ଚିକେନ୍କେ ଦେଇଦେମା, ତାକେ କଷମା ଭଲସେ। ଦେଖୁନ୍, ଏଥିରେ ପାଣି ବାହାରବା, ସବୁ ପାଣି ପୁରା ସୋପ୍ କଲା ତକ୍ ଆମକୁ ଶୁଖା କରବାର ଅଛି। ଦେଖୁନ୍ ଭଲସେ, କାଁ ଯେ ଦେଖୁନ୍ ପାଣି ବାହାରିଲାନ, କାଁ ଯେ କି ଅଦା ରସୁଣ ପେଷ୍ଟଟା ଚିକେନ୍ ଭିତରେ ସୋପ୍ କରବା, ହେତ୍କି ସବୁ ସୋପ୍ କଲା ତକ୍ ଆମକୁ ପୁରା ମିଶାବାର ଅଛେ। ଦେଖୁନ୍, ତାର୍ ଫ୍ଲେଭରଟା ଭଲ୍ ଆସ୍ବା। ଚିକେନଟା ଦେଖୁନ୍, ଚିକେନ୍ ପାଣି ବାହାରୁଛି, ସବୁ ପାଣି ପୁରା ମରବା। ଦେଖୁନ୍, ମରିଗଲାନ, ଭାଜି ହେଇଗଲାନ। ତାକେ ସବୁକେ କାଢ଼ିଦେମା। ଦେଖୁନ୍, ଚିକେନ୍କେ ଭାଜି ହେଲା, ସବୁ ପାଣି ଫିକୁ ନାଇଁ, ସବୁ ସୋପ୍ ହେବା। ତାପରେ ଗୋଟେ କଢ଼େଇରେ ତେଲ ବସାମା, ସେଥିରେ ଜିରା ଦେଇଦେମା। ଦେଖୁନ୍, ଜିରା ଫୁଟିଗଲେ ପିଆଜ କଟା ଦେଇଦେମା। ପିଆଜ କଟା ଲାଲ ହେଇଯିବା, ଦେଖୁନ୍, ଭାଜିଦେମା ତାକେ। ଭାଜିଲା ପରେ ଲାଲ ହେଇଯିବା। ଦେଖୁନ୍, ଲାଲ ହେଇଗଲା ପରେ ସେଥିରେ ଆମେ ଟମାଟୋକେ ଛୋଟ ଛୋଟ କିନା କାଟିଥିମା, ଟମାଟୋକେ ଦେଇଦେମା। ଟମାଟୋ ଟିକେ ସନ୍ତଲି ହେଇଯିବା ବୋଲେ ସେଥିରେ ଆମେ ଲୁଣ ଦେମା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କଲର୍ ମିର୍ଚା ବି ଟିକେ ଦେଇଦେମା ସେଥିରେ। ଆଉ ତାକେ ଭଲସେ ସନ୍ତଲି ଦେମା। ଟମାଟୋ ପୁରା ବିଲବିଲା ହେଇଗଲା ତ ସନ୍ତଲି ଦେମା, ମିଶିଯିବା ଯେନ୍ତା ଟମାଟୋ ଭଲସେ ପେଷ୍ଟ ହେଇଯିବା। ତାର୍ ପରେ ସେଥିରେ କାଣା କର୍ମା ଦେଖୁନ୍, ଚିକେନ୍ ସେଥିରେ ଭଲସେ ମିଶିଲା ପରେ ସେଥିରେ ଆମେ କସ୍ତୁରୀ ମେଥି ଟିକେ ଆଗ ପକେଇଦେମା। ତାରପରେ ଚିକେନ୍ ମସଲା ଦେମା ସେଥିରେ। ଦେଖୁନ୍, ଚିକେନ୍ ମସଲା ଦେଇଦେମା। ଚିକେନ୍ ମସଲା ଦେଲା ପରେ ପାଣି ଟିକେ ଦେଇଦେମା, ଲଟିବା ନାଇଁ ବୋଲି। ଭଲସେ ତାକେ ଟିକେ ଭାଜିଦେମା। ଆଉ ଯେନ୍ ଚିକେନ୍କେ ଭଜା ରଖିଥିଲା, ଅଦା ରସୁଣ ପେଷ୍ଟ ସାଙ୍ଗେ ଯେନ୍ ଶୁଖା କରାହେଇଥିଲା ଭଜା ହେଇକିନା, ତାକେ ଦେଇଦେମା ଆଉ ତାକେ ଭଲସେ ଟିକେ କଷିଦେମା। ଦେଖୁନ୍, ପାଣି ତ ବାହାରିଛି, ଆଉ ପାଣି ନାଇଁ ବାହାରେନ ସେଥିରୁ। ଭଲସେ କଷିଦେମା ତାକେ ଆଉ ସେଥିରେ ଦହି ଦେମା। ଆଉ ଲମ୍ବା ଲମ୍ବା କିନା ଅଦା ଆଉ କଞ୍ଚା ମିର୍ଚା, ଧନିଆ ପତ୍ର କାଟିଥିମା ଆଉ ଦେଇଦେମା ଦହି ସାଙ୍ଗେ ସେଥିରେ। ଲମ୍ବା ଲମ୍ବା ସବୁ କାଟିଥିମା, ଅଦା, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଆଉ ଦହିକେ ଏକା ସାଙ୍ଗେ ମିଶିକି ତାକେ ଭଲସେ ମିଶେଇଦେମା। ଦେଖୁନ୍, ମିଶିଗଲା, ସନ୍ତଲି ହେଇ ଆସୁଛେ। ଦେଖୁନ୍, ସେଥିରେ ଆଉ ଟିକେ ପାଣି ଦେଇଦେମା ଆମେ। ଆଉ ବଟର୍ ଯେନ୍ ଥିବା, ଆପଣମାନେ ବଟର୍କେ ଦେଇଦେବେ ଟିକେ ଆଉ ଲାଷ୍ଟରେ କ୍ରିମ୍ ଦେଇଦେବେ। କ୍ରିମ୍ ଦେଇକିନା ଭଲସେ ମିଶେଇକିନା ଫୁଟେଇଦେମା ତାକେ। ଏଇଟା ହାଣ୍ଡି ଚିକେନ୍ କହେସନ୍, ହାଣ୍ଡିରେ ସର୍ଭ କରାହେସି, ଏଇଟାକେ ହାଣ୍ଡି ଚିକେନ୍ କହେସନ୍। ଆମ ହାଣ୍ଡି ଚିକେନ୍ ଦେଖୁନ୍, ନୂଆ ରେସିପିଟେ ଟ୍ରାଏଲ୍ କରବେ। ଏଇଟା ମୋର୍ ସାନ ଥିଲା ବେଲେ ସାଇକେଲ ଆଜି ମୁଇଁ ଯେନ୍ ଆପଣମାନଙ୍କୁ କହିଛେଁ, ଦେଖିବେ। ଏଇଟା ମୋର୍ ଭାଇର ପୁଅ ଚଲଉଛେ, କେତେ ଖୁସ୍ ହେଇଯାଉଛେ ଚଲେଇକିନା ସେ।
ଭାଙ୍ଗି ଭୁଙ୍ଗା ଗଲାନ, ମୋର୍ ସାନ ଥିଲା ବେଲଟା ଭାବୁନ୍। ଇଟା ଚହ୍ଲା କର୍ମା। ଚାଲୁନ୍, ଗୋଟେ ଜାଗାରେ ଦହି ନେମା, ଗ୍ରାଇଣ୍ଡର ଜାର୍ରେ ଦହି ପହଲା ସେଥିରେ ଦେଇଦେମା। ପାଣି ଆଘ ନାଇଁ ମିଶଉଁ ସେଥିରେ। ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକେ ଦେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ତାକେ ଦହିକେ। ଲୁଣ ବି ଦେଇଦେମା ସେଥିରେ ଆଉ ମିଶେଇକିନା ତାକେ ପାଣି ପଛେକା ମିଶାମା, ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖୁନ୍, ସବୁ ସେ ଧନିଆ ପତ୍ର ଫୁଦିନା ସବୁ ମିଶିଯିବା, ସେଥିରେ ଫ୍ଲେଭର୍ ଭଲ୍ ଆଏସି। ଆଉ ଯେତେ ଖଟା ଦରକାର ଆପଣଙ୍କୁ ପାଣି ମିଶେଇଦେମା। ଦହି ତ ଖଟା ଥିଲା ନା, ପାଣି ମିଶେଇଦେମା। ଏଇଟା ଚହ୍ଲା କହେସନ୍, ଭଲ୍ ଲାଗ୍ସି ଚହ୍ଲା ଖରା ଦିନ ପିଇଲେ। ଦେଖୁନ୍, ଆମର୍ ଚହ୍ଲା ରେଡ଼ି ହେଇଗଲାନ। ଏଦେ କରବେ ଆପଣମାନେ ବି ଘରେ, ଭଲ୍ ଲାଗ୍ସି ଏଇଟା ପିଇବାର୍ ଲାଗି। ଏଇଟା ମୁଇଁ ଯେନ୍ ଆପଣଙ୍କୁ କହିଲି ଗଦିଟା ଉପରେ ଶୁଖା ହେଇଥିଲା, ପାଣି ପଡ଼ିଯାଇଥିଲା ବୋଲି, ସକାଳୁ ଆଜି ଶୁଖା ହେଇଥିଲା। ଏବେ ହଠାତ୍ ପବନ ଧୁକା ହେଲାକେ ଏଇଟା ଗଦିକେ ଉତରା ହଉଛେ। ଏଇଟା ମୋର୍ ଦିଅର ଆଉ ଛୋଟୁ କିନା ଏଇଟା ଉତରଉଛନ୍ ସେ ଗଦିକେ, ଖଟେ ପକାମୁ ଏଇଟା। ଦେଖୁନ୍, ବହୁତ ଓଜନ ଅଛେ, ଚଢ଼ାବାଟା ଉତରାବାଟା ବହୁତ କଷ୍ଟ ଏ। ଶୁଖାବାର୍ ଲାଗି ଗଦିକେ ନିଆ ହେଇଥିଲା। ଦେଖୁନ୍, ଯେନ୍ ବର୍ଷା ମୁଇଁ କହିଲି, ହଠାତ୍ ବର୍ଷା। ଦେଖୁନ୍, ମେଘ କେନ୍ତା ପୁରା ମାଡ଼ି ଆସୁଛେ, କଳା ମେଘ, କଳା ମେଘ ପୁରା ସବୁଆଡ଼ୁ ପୁରା ପଳେଇ ଆଇଲାନ। ଘଡ଼ଘଡ଼ି ଚଡ଼ଚଡ଼ି, କେତେ ଜୋର ପବନ ନାଇଁ କହୁନ୍ ନ। ଦେଖୁନ୍, ବିଜଲି ବି ମାରବା। ଦେଖୁନ୍, ବିଜଲି ମାରୁଛେ ଏଦେ, ବହୁତ ଜୋର ପୁରା ବର୍ଷା ହେଲା ବି। ଦେଖୁନ୍, ବିଜଲି ମାରୁଛେ, ଘଡ଼ଘଡ଼ି। ତାରପରେ ପରେ ବର୍ଷା ହେଲା, କଡ଼ା ବର୍ଷା ପଡ଼ଲା, କୁଆ ପଥର ମାନେ ପଡ଼ିছে। ଦେଖୁନ୍, ଭଲସେ ଦେଖିଲେ ଜାଣିପାରିବେ। ଦେଖୁନ୍, ଦେଖୁନ୍, କେତେଟି ପୁରା କୁଆ ପଥର। ହଠାତ୍ ବର୍ଷା ହେଲା, ହଠାତ୍ ଛାଡ଼ି ବି ଗଲା, ସାଙ୍ଗେ ସାଙ୍ଗେ ଫେର୍ ଖରା ହେଲା। କେତେ ଜୋର ବର୍ଷା ହେଇକିନା ଏଇଟା। ପବନ ବି କେତେ ଜୋର ଦେବା ଦେଖିବେ, ଗଛ କେତେ ଜୋର ହଲବା ଦେଖିବେ, ବହୁତ ଜୋର ଗଛ ହଲୁଛି। ଦେଖୁନ୍, ପୁରା ବହୁତ ଜୋର ପବନ ହଉଥିଲା ବାହାରେ ଆଜି, ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା। ହଠାତ୍ ଯେନ୍ କହେସନ୍, ହଠାତ୍ ବର୍ଷା ପଳେଇ ଆସି ହେନ୍ତା ପୁରା। ଦେଖ, ମିତ ବେଟା, ରିତ ବେଟାକେ ଲୁକି ଦଉଛେ। ହ୍ୟାଲୋ ଫ୍ରେଣ୍ଡ, ଆଜି ବହୁତ ଜୋର ଏବେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ପୁରା କେନ୍ କେନ୍ ଆଡ଼େ କଳା ବି ପଡ଼ିଛେ, ପୁରା ବହୁତ ବର୍ଷା ହେଲା। ଟୁକେଲ ଲାଗିନି, ଟୁକେଲ ଛୁଆଟେ ମୋର୍ ତ, ହେଥିଲାଗି ମୁହଁକେ ଲୁକଉଛେ। ଟୁକେଲ ଛୁଆ ମୁହଁ କେନା ଲୁକାସନ୍ କି? ଦେଖୁନ୍, କେନା ଲୁକଉଛେ ମୁହଁକେ, ମୁହଁକେ ଲୁକଉଛେ ଏତ୍କି ଯୋ। Friend, good evening. ଏବେ ସନ୍ଧ୍ୟା ହେଇଗଲାନ, 6 ବାଜିଲାନ। ସମସ୍ତେ ଯିଏ ଯାହା ରୁମ୍ରେ ଶୋଇଥିଲେ ଉଠିଲେନ, ଚାହା ଚୁଇ ପିଇବାରେ ଚାହା ବନା ସରିଲାନ, ଚାହା ପିଉଛନ୍। ମୋର୍ ହଜବେଣ୍ଡ ଚାହା ପିଇଲେନ। ଆଜି ଲାଲି ଚା ପିଉଛନ୍, ସବୁଦିନ ଲାଲି ଚା ପିଇସନ୍, ବିନା ଚିନିରେ ପିଇସନ୍, ସେ ପିଇଲେନ। ବାକି ମାନେ ମୁଇଁ କାଢ଼ା ଟିକେ ପିଇବି, ବହୁତ ଖାଁସି ହେଇଯାଉଛେ। ଖାଁସି ମେଡ଼ିସିନ ଖାଉଛେ, ଛାଡ଼ି ଯାଉଛେ, ଫେର୍ ଖାଁସି ଧରୁଛେ। ଆଜି ମୁଇଁ ଆଜି ସକାଳେ ଆପଣଙ୍କୁ ମୋର୍ ବିଷୟରେ କିଛି କହିଛେଁ, ବେଶୀ କିଛି ତ ନାଇଁ କହିପାରିଲି, କହିଛେଁ ଫେର୍ ବି ବେଶୀ ଲମ୍ବା ହେଇଯାଏସି ନା ଭିଡ଼ିଓ ମାନେ, ହେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ କହି। ପୁଣି ଟିକେ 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 କରି କଥା ହେମା ସବୁଦିନ। ଆଜି ମୁଇଁ ସାନ ଥିଲା ବେଲେ ମୋର୍ ମା ଘରେ ମୋର୍ ସାଇକେଲ ପାଇଥିଲି, ମୋର୍ ଭାଇର ପୁଅ ଯେନ୍ ଚଲଉଛେ ବୋଲି ଆପଣଙ୍କୁ ମୁଇଁ କହିଥିଲି, ସେ ସାଇକେଲର ଫଟୋ ଦେଖାବି ଆପଣଙ୍କୁ, ଦେଖିବେ। ମୋର୍ ଭାଇର ପୁଅ ବସିଛେ, ଭାଙ୍ଗି ଭୁଙ୍ଗା ଗଲାନ, ଫେର୍ ବି ଅଛେ ତେଲ୍, ମୋର୍ ବାପା ମା ସେଟାକେ ସମ୍ଭଲେଇକି ରଖିଛନ୍। ଦେଖିବେ ସେ ସାଇକେଲ, ଖୁସି ଲାଗ୍ସି ନା ସାନ ଥିଲା ବେଲର୍ ଗୋଟେ ଜିନିଷଟେ ଦେଖିଲେ ଭଲ୍ ଲାଗ୍ସି ବି। ହେଥିର୍ ଲାଗି ଏ ସାଇକେଲଟା ଦେଖଲାକେ ସାନ ଥିଲା ବେଲେ ସବୁ କଥା ମନେ ପଡ଼ିଗଲା। ଏ ସାଇକେଲରେ ଆମେ କେତେ ଖେଳୁଥିଲୁ, ଖାଲି ଚଲଉନଥାଇ ସେ ସାଇକେଲରେ, ସେ ଖେଳ ବି ଖେଳୁଥିଲୁ ପାଇଡଲ୍କେ ବୁଲେଇ ବୁଲେଇକିନା, ବହୁତ ମଜା ଲାଗେ। ଆମେ ତ ତିନି ଭାଇ ଭଉଣୀ ଥିଲୁ ତ, ମୋର୍ ବାପା ତ LICରେ ସର୍ଭିସ୍ କରୁଥିଲେ। ବାପା ତ ପୁରା ରାତିରେ ଡେରିକି ଆସନ୍। ଆମେ ଯେନ୍ ଜାଗାରେ ଘର୍ ବନା ହେଇଥିଲା, ସେ ଜାଗାରେ ବହୁତ ଲୋକ ବାକ ବି ନାଇଁ ରହୁଥିଲେ। ଏବେ କାଣା ଦେଖିବେ, ତ ଘର ଦ୍ୱାର ଭର୍ତ୍ତି ହେଇଗଲାନ। ଆମେ ସାନ ଥିଲା ବେଲେ ହେନା କମ୍ ଲୋକ ବାକ ରହୁଥିଲେ। ଭଲ୍ ଲାଗେ ସେ ଜାଗାଟା, କେତେ ସୁନ୍ଦର। ଆଜିକାଲି ତ ମାହୋଲ, ସାନ ଥିଲା ବେଲର୍ ମାହୋଲ, ଗଛ ପତ୍ର ସବୁ ଥାଇକିନା, ବାରି ବଗିଚା ଥାଇକିନା ବହୁତ ଭଲ୍ ଲାଗେ। ଠିକ୍ ଅଛେ, ଫେର୍ ଇ ବିଷୟ ତ ଫେର୍ କଥା ହେମା, ସବୁ ବ୍ଲଗ୍ରେ ଟିକେ ଟିକେ କଥା ହେମା, ମୁଇଁ କହେବି ଆପଣମାନଙ୍କୁ। ଆଜି ସକାଲେ ଛୁଆମାନେ ମାଡ଼ ହଉଥିଲେ, ଆମର୍ ଗଦିରେ ପାଣି ପକେଇଦେଲେ।
ପାଣି ପକାଲାକେ ସେ ଗଦିକେ, ବହୁତ ଓଜନ ଗଦି, କେତେ କଷ୍ଟେ ଉପରକେ ନେଇକିରି ଶୁଖା ହେଲା। ଫେର୍ ବର୍ଷା ପାଗ ପଲେଇ ଆଇଲା ଯେ ଫେର୍ ସାଙ୍ଗେ ସାଙ୍ଗେ ତାକେ ଫେର୍ 2-3 ଘଣ୍ଟା ଶୁଖ୍ଲାକେ ଫେର୍ ଆଣିକି ତଳେ ରଖା ହେଲା। ବହୁତ ମୋଟା ଗଦି, ବହୁତ କଷ୍ଟେ ଉପରକେ ନିଆ ହେଲା ମୁଡ଼ି ମୁଡ଼ାକିରି। ମୋର୍ ଦିଅର, ଆମର୍ ଛୋଟୁ ଯେନ୍ କହେସିଁ, ସେ ଦୁଇ ଜଣ ମିଶିକିରି ଉପରକେ ଚଢ଼ାଲେ, ଫେର୍ ଆଣି ବି ଦେଲେ। ଆଣିଦେଲେ, ସେମାନେ ସେ ଠିକ୍ କାମ୍କେ ପଲେଇଛନ୍ ଆଉ ବର୍ଷା, ପବନ, ଝଡ଼ି, ତୋଫାନ ସବୁ ପଳେଇ ଆଇଲା ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ। କାଣା କହେବେ ପରେ, ମୁଇଁ ସେ ତେତେଲ୍କେ ବି କରି ନାଇଁ ପାର୍ବାର୍, କିଛି କାମ୍ ନାଇଁ ହେଇପାର୍ବାର୍। ଏ ବର୍ଷା ଦେଖୁଛନ୍ କେନି, ଟିକେ ଛନକେ ଘଡ଼କେ ବର୍ଷା ପୁରା ପଲେଇ ଆସୁଛେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଆଜି ମୁଇଁ କାଣା ରନ୍ଧା ହେଇଥିଲା ଆପଣଙ୍କୁ ତ ନାଇଁ କହିଲି। ଆଜି ଚିକେନ୍ର ଗୋଟେ ରେସିପି ଦେଖା ହେଇଛେ, ଦେଖିବେ। ଛୁଆମାନେ ଆଜି ଚିକେନ୍ ଖାଇଛନ୍। କାଁଜେ କି ସଣ୍ଡେରେ ଆମର୍ ଯେନ୍ କହେସନ୍ ଅକ୍ଷୟ ତୃତୀୟା ପଡ଼ୁଛେ, କିଛି ତ ଖାଇ ନାଇଁ ପାରନ୍ ନା ସେଦିନ, ହେଥିର୍ଲାଗି ଆଜି ଫେର୍ ଅଣା ହେଇଥିଲା ବୋଲେ ଖାଇଲେ। ଠିକ୍ ଅଛେ, ଆଜି ମୁଇଁ ବ୍ଲଗ୍ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛି, ବାଏ।